ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଜହ୍ନି, ଏଇ ଜହ୍ନିଟାକୁ ଦେଖିକି ଆଜି ଆପଣ ଜାଣିପାରୁଥିବେ ଜହ୍ନିର ଗୋଟେ କିଛି ମୁଁ ନୂଆ ରେସିପି ବନାଉଛି ଆଜି। ଜହ୍ନି ଗୋଟେ ଏମିତି ପରିବା, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏମିତି କେହି ନାହାନ୍ତି କି ଜହ୍ନି କାହାକୁ ପସନ୍ଦ ଆସେନି। ପ୍ରାୟତଃ ବହୁତ ପରିବା ଲୋକଙ୍କୁ ପସନ୍ଦ ଆସେନି, ବଟ୍ ଜହ୍ନି ଗୋଟେ ତା ଭିତରୁ ସବୁଠୁ ଭଲ ପରିବା, ପରିବା ଭିତରେ ପରିବା, ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ବନେଇବା ଜହ୍ନିର ଗୋଟେ ଟେଷ୍ଟି ରେସିପି। ରେସିପିଟା ବନେଇ ସାରିଲା ପରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମଧ୍ୟ ନିହାତି ଘରେ ଟ୍ରାଏ କରନ୍ତୁ। ମୁଁ ଏଠି ଜହ୍ନିକୁ କାଟି ନେଇଛି। କାଟି ସାରିଲା ପରେ ଏଠି କଡ଼େଇରେ ତେଲ ଗରମ କରିଦେଇଛି। କଡ଼େଇରେ ତେଲ ଗରମ କରିସାରିକି ସେଥିରେ କଟା ହେଇକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ତା'ର ଟେଷ୍ଟଟା ଟିକେ ଅଲଗା ଲାଗିବ। କଞ୍ଚା ଲଙ୍କାର ଫ୍ଲେଭରଟା ସମସ୍ତଙ୍କୁ ଭଲ ଲାଗେନି, ବଟ୍ ବହୁତ ଜଣଙ୍କୁ ବି ଭଲ ଲାଗେ। ମୋତେ ତ କଞ୍ଚା ଲଙ୍କାଟା ଭଲ ଲାଗେ। ଫୁଟେଇଲେ ତା'ର ବାସ୍ନା ଆସେ, ମ୍ୟାଗିରେ ଯେମିତି ବାସ୍ନାଟା ଆସେ ମ୍ୟାଗି କିମ୍ବା ଚାଉମିନରେ, ତ ସେମିତି ଅନ୍ୟ କୌଣସି ଇଏରେ ପକାଇଲେ କିମ୍ବା ଫ୍ରାଏ ଯେକୌଣସି ଜିନିଷ କରୁଥିବେ, କଞ୍ଚା ଲଙ୍କା ଟିକେ ପକାଇବେ, ତା'ର ଟେଷ୍ଟଟା ଟିକେ ବଢ଼ିଆ ଲାଗେ। ତ ମୁଁ କଞ୍ଚା ଲଙ୍କା ପ୍ରାୟ ଟାଇମ୍ ଫୁଟେଇ ଦିଏ। ଶୁଖିଲା ଲଙ୍କା ବି ଫୁଟାଏ, ବଟ୍ କଞ୍ଚା ଲଙ୍କା ଫୁଟେଇଲେ ଟିକେ ଅଧିକା ଭଲ ଲାଗେ। ତାପରେ ଟିକେ ଫୁଟଣ ପକାଇଥିଲି। ତାପରେ ଅଳ୍ପ ଟିକେ ଫୁଟଣ ପକାଇଥିଲି, ବେଶୀ ପକାଇ ନଥିଲି। ଏ ରେସିପିଟା ଆପଣମାନଙ୍କୁ ପଖାଳରେ ଖାଇବାକୁ ଭଲ ଲାଗିବ। ତାପରେ ଛେଚା ହେଇକି ରଖିଥିବା ରସୁଣକୁ ପକାଇ ଦେଇଥିଲି। ତାପରେ ଗୋଟେ ପିଆଜ କାଟିଥିଲି। ଆପଣମାନେ ଆରମ୍ଭରୁ ଦେଖୁଥିବେ ମୁଁ ରସୁଣ କେତିକି କ୍ୱାଣ୍ଟିଟିର ନେଇଥିଲି, ଆଉ ଦୁଇଟା ବଡ଼ ବଡ଼ ଜହ୍ନି ନେଇଥିଲି, ଆଉ ଗୋଟେ ବଡ଼ ପିଆଜ ବି ନେଇଥିଲି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତ ପ୍ରଥମେ କଞ୍ଚା ଲଙ୍କା, ଫୁଟଣ ଆଉ ରସୁଣ ଛେଚା ଦେଇ ସାରିଲା ପରେ ଏଠି ମୁଁ ପକାଇ ଦେଇଥିଲି ଗୋଟେ କଟା ହେଇକି ରଖିଥିବା ବଡ଼ ପିଆଜ। ତାକୁ ବେଶୀ ସମୟ ଭାଜିବେନି, ବହୁତ ଅଳ୍ପ ସମୟ ଭାଜିବେ। ଟିକେ ଟିକେ କଞ୍ଚା ଥିବ। ଦେଖନ୍ତୁ, ଟିକେ ତେଲ ଅଧିକା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ କାଢ଼ି ଦେଇଥିଲି ଅଳ୍ପ ତେଲ। ତାପରେ କଟା ହେଇକି ରଖିଥିବା ଜହ୍ନିକୁ ଏମିତି ଗୋଲ ଗୋଲ କାଟିବେ। ବହୁତ ବଡ଼ ବଡ଼ କାଟିବେନି କି ବହୁତ ଛୋଟ ଛୋଟ ବି କାଟିବେନି, କାହିଁକିନା ଜହ୍ନି ବହୁତ ଅଳ୍ପ ସମୟରେ ହେଇଯାଏ, ବେଶୀ ସମୟ ନିଏନି। ଆଉ ଜହ୍ନିକୁ ଆମେ ଘୋଡ଼େଇବାନି, ଘୋଡ଼େଇବାକୁ ବି ପଡ଼େନି, କାହିଁକିନା ଜହ୍ନିଟା ବହୁତ ଜଲ୍ଦି ହେଇଯାଏ। ଆଉ ବହୁତ ଇଜି ରେସିପି ଏଇଟା। ଆପଣମାନେ ବହୁତ ତରତରରେ ଯଦି ଥିବେ, ସାଙ୍ଗେ ସାଙ୍ଗେ ଏଇଟା ବନେଇକି ଟିଫିନରେ ହେଉ କିମ୍ବା ସାଙ୍ଗେ ସାଙ୍ଗେ ରୁଟି ସାଙ୍ଗରେ ବି ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ନର୍ମାଲ୍ ଭଜା ତ ଆମେ ସମସ୍ତେ ଖାଉଛେ, ବଟ୍ ଏମିତି ଥରେ କରିକି ଖାଆନ୍ତୁ ଆଉ ମୋତେ ନିହାତି ଜଣେଇବେ କେମିତି ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଗ୍ୟାରେଣ୍ଟି ଦେବି, ଆପଣମାନଙ୍କୁ ଏମିତି ଭଜା କରିକି ଖାଇଲେ ନିହାତି ଭଲ ଲାଗିବ। ଆଉ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ତାପରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ କିଛି ସମୟ ଗୋଳେଇ ଦେଲି। ମୁଁ ଜମା ଏଠି ଜହ୍ନିକୁ ଘୋଡ଼େଇ ନଥିଲି। ବହୁତ ଅଳ୍ପ ସମୟ ଭାଜିଦେଲେ ବି ହେଇଯିବ। ମୁଁ ଆଗରୁ ଆପଣଙ୍କୁ କହିଛି, ଜହ୍ନି ବେଶୀ ସମୟ ସିଝିବାକୁ ଟାଇମ୍ ନିଏନି, ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ଟିକେ ଗୋଟା ଗୋଟା ରହିବାକୁ ଭଲ ଲାଗିବ ଖାଇବାକୁ, ନହେଲେ ନାହିଁ ଯଦି ସବୁ ମେଲ୍ଟ ହେଇଯିବ ନା, ଖାଇବାକୁ ବି ଭଲ ଲାଗିବନି। ଆଉ ଏଇଟା ବହୁତ ହେଲ୍ଦି ରେସିପି। ଏଠି ଗୋଟିଏ ଜିନିଷ କେବଳ ତେଲଟା ୟୁଜ୍ ହେଇଛି, ନହେଲେ ଆଉ ଏଠି କିଛି ବି ଏମିତି ଜିନିଷ ୟୁଜ୍ ମୁଁ କରିନି ଯେଉଁଟାକି ଦେହ ପାଇଁ ଖରାପ। ଆଜିକାଲି ତ ଆମେ ବହୁତ ମସଲା ଖାଉଛେ, ତରକାରୀ ଫରକାରୀରେ ବହୁତ ତେଲ ମସଲା ୟୁଜ୍ ହେଉଛି, ବଟ୍ ଏମିତି ଭଜାରେ ଅଳ୍ପ ଅଳ୍ପ ପରିବା ଖାଇବାଟା ବହୁତ ଦେହ ପାଇଁ ବି ଭଲ। ଏମିତି ଟିକେ ଭଜା କରି ଖାଇଦେଲେ ପାଟିକୁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ପରିବାଟା ବି ବହୁତ ଭଲ। ପରିବା ଖାଇବାଟା ହ୍ୟାବିଟ୍ କରିବାଟା ଆମ ଡେଲି ଲାଇଫ୍ରେ ବହୁତ ଜରୁରୀ। ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ତାକୁ ପୁରା ସଜେଇ ଦେଇଥିଲି, ଦେଖିବାକୁ ବି ଭଲ ଲାଗୁଥିଲା। ଆଉ ତାକୁ ମୁଁ କନଷ୍ଟାଣ୍ଟଲି ଭାଜି ଚାଲିଥିଲି, ଟିକେ ସମୟ ଛାଡ଼ି ଦେଉଥିଲି, ପୁଣି ଭାଜି ଦେଉଥିଲି, କାହିଁକିନା ପୋଡ଼ିଯିବ ଯଦି ଜହ୍ନିଟା, ଯଦି ମେଲ୍ଟ ହେଇଯିବ, ଜମା ବି ଭଲ ଲାଗିବନି। ଏଥର ରେଡ଼ି ହେଇଗଲାଣି ଆମର ନୂଆ ଷ୍ଟାଇଲରେ ଜହ୍ନି ଭଜା। କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ବି ଏନକରେଜ୍ ହେବି ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଗୋଟେ ଛୋଟ ୟୁଟ୍ୟୁବର୍ ହେଲେ ବି ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ମୋ ସବସ୍କ୍ରାଇବର୍ ଅନୁସାରେ ବହୁତ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଉଛନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଆମର ଜହ୍ନି ଭଜା। ମୁଁ ତ ଚାଲିଲି ପଖାଳ ସାଙ୍ଗେ ଏନ୍ଜୟ କରିବାକୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।
ରେସିପିଟି କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଯାହା ବି ତା'ର ତେଲ, ମାନେ ଟିକେ ଟିକେ ତେଲ ବାହାରିବ, ମୁଁ ତେଲକୁ ସବୁତକୁ ପୁଣି ନିଗିଡ଼େଇକି କାଢ଼ିବା ପାଇଁ ମୁଁ ଏମିତି ସବୁ ଭଜା କଲାବେଳେ ସାଇଡ଼୍ କରିଦିଏ। ସବୁ ଜହ୍ନି ଭାଜେ କି ଭେଣ୍ଡି ଭାଜେ କି ଯେକୌଣସି ଭଜା କଲେ ମୁଁ ତାକୁ ଏମିତି ପୁରା ସାଇଡ଼୍ କରିଦିଏ। ସେ ସବୁତକ ତେଲ ପୁରା ମଝିକୁ ପଳେଇ ଆସେ। ସେ ତେଲକୁ ମୁଁ ଯେକୌଣସି ଜିନିଷରେ ୟୁଜ୍ କରିପାରେ, ମାନେ ଅନ୍ୟ କୌଣସି ତରକାରୀ ହେଲା କି ଯାହା ବି ହେଉ, ମୁଁ ୟୁଜ୍ କରିପାରେ। ସେ ତେଲ ପୁରା ମଝିକୁ ପଳେଇ ଆସେ। ଏଥର ରେଡ଼ି ହେଇଗଲା। ବହୁତ ଡିଲିସିୟସ୍ ଦେଖାଯାଉଥିଲା ଭଜାଟି, ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଚାଲନ୍ତୁ ଏନ୍ଜୟ କରିବା ଏହିପରି ଜହ୍ନି ଭଜାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।